କୌଣସି ହଲ୍ ପାଖକୁ ଗଲାବେଳକୁ ଆମ ସାର୍ଟ ଫାଟ ଚିରି ଦେଉଥିଲେ ଲୋକମାନେ, ମାନେ ଏତେ ଭଲ ପାଇବା ଦେଉଥିଲେ। ଏବେକା ସମୟରେ ଗୋଟେ ଟ୍ରେଣ୍ଡ ହେଇଯାଇଛି, ତେଲୁଗୁ ଡବିଂ ସିନେମାକୁ ସମସ୍ତେ ଦେଖୁଛନ୍ତି ଏବଂ ତାକୁ ତାର ଷ୍ଟାଇଲକୁ ଭାବୁଛନ୍ତି ସେଇଟା ହେଉଛି ଅଲ୍ଟିମେଟ୍ ବୋଲି। ଅବିକା ସମୟରେ ଯେତେବେଳେ କୁହାଯାଉଛି ଯେ ଓଡ଼ିଆ ନିଜ ପରମ୍ପରାରୁ ବାହାରକୁ ଚାଲିଯାଇ ସିନେମା କରୁଛନ୍ତି, ସେଇଥିପାଇଁ ସିନେମା ଗୁଡ଼ାକ ଲୋକଙ୍କୁ ଧରୁନି। ତାପରେ ଆମେମାନେ ଚେଷ୍ଟା କଲୁ ଯେ ଯେମିତି ବାହୁଡ଼ି ମୋ ଜଗା ବଳିଆ ହେଉଛି ହେଇଥିଲା, ଜୟ ଜଗନ୍ନାଥ ହେଇଥିଲା, ସେମିତି ଆମ ସଂସ୍କୃତି, ଆମ ପରମ୍ପରା, ଆମର ପ୍ରଭୁ ଜଗନ୍ନାଥ, ତାଙ୍କୁ ନେଇକି ସିନେମା କରିବା ଏବଂ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ଚେଷ୍ଟା, ସେ ଚେଷ୍ଟାରେ ଆମେ ସଫଳ ହେଇଛୁ ଏବଂ ମହାବାହୁ ସିନେମା ଏବେ ପ୍ରେକ୍ଷାଳୟକୁ ଆସିବ, ନିକଟସ୍ଥ ପ୍ରେକ୍ଷାଳୟକୁ ଆସିବ। ମୁଁ ଆପଣଙ୍କ ମାଧ୍ୟମରେ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଓଡ଼ିଆ ସିନେମାକୁ ଦେଖନ୍ତୁ, କାରଣ ଓଡ଼ିଆ ସିନେମା ନିଛକ ଓଡ଼ିଆ ସିନେମାଟେ ଆମେ ତିଆରି କରିଛୁ। ଏବେକା ସମୟରେ ଗୋଟେ ଟ୍ରେଣ୍ଡ ହେଇଯାଇଛି, ତେଲୁଗୁ ଡବିଂ ସିନେମାକୁ ସମସ୍ତେ ଦେଖୁଛନ୍ତି ଏବଂ ତାକୁ ତାର ଷ୍ଟାଇଲକୁ ଭାବୁଛନ୍ତି ସେଇଟା ହେଉଛି ଅଲ୍ଟିମେଟ୍ ବୋଲି। କିନ୍ତୁ ନିଜ ଭାଷା, ନିଜ ସଂସ୍କୃତି ପ୍ରତି ଗର୍ବ ଅନୁଭବ କରନ୍ତୁ। ଆପଣ ମାନେ ଦେଖନ୍ତୁ ଯେ ଓଡ଼ିଆମାନେ କେବେ ବି କମ୍ ନୁହନ୍ତି। ନହେଲେ ଆମ ଘରର ଝିଅ, ଆମ ଘରର ବୋହୂ ଜଣେ ଆଜି ଯାଇକି ରାଷ୍ଟ୍ରପତି ଆସନରେ ବସି ସାରିଲେଣି। ତେଣୁ ମହାମହିମ ଦ୍ରୌପଦୀ ମୁର୍ମୁ। ତେଣୁ ନିଶ୍ଚିତ ଭାବରେ ଓଡ଼ିଆମାନଙ୍କ ଭିତରେ ପୋଟେନ୍ସିଆଲ ଅଛି, ଓଡ଼ିଆମାନଙ୍କ ଭିତରେ ସେ କାପାସିଟି ଅଛି, ଆମ ଭାଷାର ସେତିକି ଗୌରବ ଅଛି। ଆମେ ଯଦି ଆମ ଭାଷାକୁ ନେଇ ଗର୍ବ ନ ଅନୁଭବ କରିବା, ତାହେଲେ ଆମ ପାଇଁ ଅନ୍ୟମାନେ କେବେ ଗର୍ବ ଅନୁଭବ କରିବେନି। ଆମେ ତେଲୁଗୁ, ତାମିଲକୁ ନେଇକି ଗର୍ବ ଅନୁଭବ କରୁଛୁ, କିନ୍ତୁ ଓଡ଼ିଆ ସିନେମାକୁ ନେଇକି ହେଉଛି ଅବିକା ସମୟ ଆସିଛି ଗର୍ବ ଅନୁଭବ କରିବା। ଏବଂ ଯେଉଁ ମହାବାହୁ ସିନେମାଟି କରିଛି, ନିଛକ ଓଡ଼ିଆ ସିନେମା କରିଛି ଏବଂ ଆପଣମାନେ ଦେଖିଲେ ବହୁତ ଭଲ ଲାଗିବ ଏବଂ ଲାଗିବ ଯେ ହଁ, ପୁରୁଣା କାହାଣୀ ଯେମିତି ହେଉଥିଲା ସେତେବେଳେ, ଯେତେବେଳେ ଆମେ ମାନେ ନୂଆ କରି ସିନେମା କରୁଥିଲୁ, କୌଣସି ହଲ୍ ପାଖକୁ ଗଲାବେଳକୁ ଆମ ସାର୍ଟ ଫାଟ ଚିରି ଦେଉଥିଲେ ଲୋକମାନେ, ମାନେ ଏତେ ଭଲ ପାଇବା ଦେଉଥିଲେ। ସେମିତି ଏଇ ସିନେମାଟି ମଧ୍ୟ ସେଇ ପ୍ରକାର ତିଆରି କରାଯାଇଛି।
ନିହାତି ଭାବରେ ଯେତେବେଳେ ଆମେ ଆମକୁ ଭଲ ପାଇବାକୁ ଆରମ୍ଭ କରିବା, ସେତେବେଳେ ଅନ୍ୟମାନେ ମଧ୍ୟ ଆମକୁ ଭଲ ପାଇବେ। ତେବେ ଯେମିତି କଥା ହେଉଥିଲେ କି ମହାବାହୁ ଗୋଟେ ଏମିତି ଚଳଚ୍ଚିତ୍ର ଯେଉଁଠି ନିଛକ ଓଡ଼ିଆର ଯେଉଁ କଳା, ସଂସ୍କୃତି, ଢଙ୍ଗ ସବୁକିଛି ସେଇଥିରେ ପାଇବା। ତ ନିହାତି ଭାବରେ ଆମେ ମଧ୍ୟ ଅପେକ୍ଷା କରିବୁ କେବେ ରିଲିଜ୍ ହେବ ଆଉ ଆମେ ସମସ୍ତେ ଦେଖିବା। ତେବେ ଆଉ ଗୋଟେ କଥା, ଯେମିତି ମହାବାହୁ କଥାରୁ ଆମେ ମନେ ପଡ଼ିଲା କି ଆପଣଙ୍କର ଝିଅକୁ ମଧ୍ୟ ଆପଣ ଏଥିରେ ନିର୍ଦ୍ଦେଶନା ଦେଇଛନ୍ତି, ଡେବ୍ୟୁ କରିଛନ୍ତି, କ'ଣ କହିବେ ତାପରେ?
ବେସିକାଲି ହେଉଛି ଝିଅ ବହୁତ ଗୁଡ଼ିଏ କ'ଣ insta, ଟିକଟକ୍ ଏବଂ ରିଲ୍ସ ସିଏ ତିଆରି କରୁଥିଲା।
Instagram reels ବଗେରା।
ଆମେ ଗୋଟେ ଥର ହେଉଛି ପ୍ରଯୋଜକଙ୍କ ସହିତ ବସିଥିଲୁ ଏବଂ ଏଇ କାହାଣୀରେ ଗୋଟେ ଛୋଟ ଛୁଆର ଭୂମିକାଟେ ମଧ୍ୟ ଥିଲା। ତେଣୁ ତାକୁ ଦେଖିକି ସିଏ ପ୍ରଡ୍ୟୁସର ମାନେ ରମେଶ ବାରିକ, ସିଏ କହିଲେ ଯେ ଆରେ, ଝିଅ ତ ଏତେ ବଢ଼ିଆ କରୁଛି, ମୁଁ ଆକୁ ସବୁବେଳେ ହେଉଛି ଦେଖେ, ଫଲୋ କରେ। ସୀତମ ଭାଇ, ଆପଣ ଯଦି କିଛି ନ ଭାବିବେ। ତାଙ୍କୁ ବି ଖରାପ ଲାଗିଲା ଯେ ତାଙ୍କୁ କହିବା ପାଇଁ ବି ଲାଗିଲା ଯେ ନାଇଁ, କାଳେ ମୁଁ ଅଫର୍ ଦେଲେ ସିଏ ମନା କରିବ କାଳେ। ମୋତେ କହିଲେ ଯେ ଯଦି ଆପଣ କିଛି ନ ଭାବନ୍ତି, ତାହେଲେ ଝିଅ ଏଥିରେ ଅଭିନୟ କରିବ କି? ମୁଁ କହିଲେ ମୁଁ ତାକୁ ପଚାରିବା ଯେ ସିଏ ଅଭିନୟ କରିବା ପାଇଁ ଇଣ୍ଟରେଷ୍ଟ ଅଛି ନା ନାହିଁ। ତ ତାକୁ କଲା ପରେ ସିଏ କହିଲା, ହଁ, ମୁଁ କରିବି। ତେଣୁ ତାପରେ ମୋର ସହଧର୍ମିଣୀଙ୍କୁ ପଚାରିଲି। ସହଧର୍ମିଣୀଙ୍କର ଇଣ୍ଟରେଷ୍ଟ ମଧ୍ୟ ଥିଲା ଯେ ସିଏ କରିବେ ବୋଲି। ତେଣୁ ପରବର୍ତ୍ତୀ ସମୟରେ ସିଏ ବାକାଇଦା ସିଏ ତାଙ୍କର ଯେମିତି ସେ ଅଭିନୟରେ କେତେ ଦୂର ହେଇପାରିବ କି ନାହିଁ ଆମେମାନେ ଦେଖିଲୁ। ତାପରେ ଦେଖିଲା ପରେ ସମସ୍ତେ ଡିସାଇଡ଼୍ କଲେ, ସମସ୍ତେ କହିଲେ ଯେ ନାଇଁ, ଝିଅ ବହୁତ ବଢ଼ିଆ କରୁଛି ଏବଂ ସିଏ ଚରିତ୍ର ପାଇଁ ପୁରା ଫିଟ୍ ଅଛି। ତେଣୁ ତାପରେ ସେ ସିନେମାରେ ଅଭିନୟ କରିବା ଆରମ୍ଭ କଲା ଏବଂ ଆଟ୍ the end ଆମେ ଯେତେବେଳେ ଆଉଟପୁଟ୍ ଦେଖିଲୁ, ବହୁତ ବଢ଼ିଆ କରିଛି ଏବଂ ଦର୍ଶକମାନେ ନିଶ୍ଚିତ ଭାବରେ ତା ଅଭିନୟକୁ ଭଲ ପାଇବେ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।
Smile Gold Jewelers, oh.